କଟକ କାଠଯୋଡ଼ି ନଦୀରେ ବୁଡ଼ି ନାବାଳକଙ୍କର ମୃତ୍ୟୁ ଘଟିଛି। ଖାନନଗର ନିକଟରେ ନଦୀରେ ଗାଧୋଉଥିବା ବେଳେ ଭାସିଯାଇ ନାବାଳକଙ୍କର ମୃତ୍ୟୁ ଘଟିଛି। ମୃତ ନାବାଳକଙ୍କ ନାମ ସୂର୍ଯ୍ୟକାନ୍ତ ମାଝୀ। ବୟସ ତାଙ୍କର 14 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗାଧୋଇବା ଲାଗି ସେ ନଦୀକୁ ଯାଇଥିବା ବେଳେ ହଠାତ୍ ନଦୀରେ ଭାସି ଯାଇଥିଲେ। ଖବର ପାଇ ସ୍ଥାନୀୟ ବାସିନ୍ଦା ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। କିଛି ସମୟ ଖୋଜାଖୋଜି କରିବା ପରେ ସୂର୍ଯ୍ୟକାନ୍ତଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲ ନିଆଯାଇଥିଲା। ମାତ୍ର ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଆପଣଙ୍କଠାରୁ ପୁରା ଘଟଣା ବାବଦରେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ। କିଭଳି ଏବଂ କେଉଁ ପରିସ୍ଥିତିରେ ନାବାଳକ ଜଣକ ମହାନଦୀ ଭିତରକୁ ଯାଇଥିଲେ ଗାଧୋଇବା ପାଇଁ, ପୁରା ଅପଡେଟ୍ ଏହାରି ଭିତରେ କଣ ଆସୁଛି?
ନିହାତି ମନ୍ଦାକିନୀ, ଆପଣ ଯେଭଳି ପଚାରିଲେ, ଗତ 2 ଦିନ ମଧ୍ୟରେ କଟକ ମହାନଦୀ ଆଉ କାଠଯୋଡ଼ିରେ ତିନି ତିନୋଟି ନାବାଳକର ମୃତ୍ୟୁ ଘଟିଛି ନଈରେ ଭାସିବା ଅବସ୍ଥାରେ। ତେବେ ଆଜିକାର ଯାହା ଖବର ଆମକୁ ହସ୍ତଗତ ହେଇଛି ଯେ ଦିନ 12:30 ସମୟରେ ଯେତେବେଳେ ଖାନନଗର ଅଞ୍ଚଳର ସୂର୍ଯ୍ୟକାନ୍ତ ମାଝୀ ତାଙ୍କର ସାଙ୍ଗମାନେ ବା ବନ୍ଧୁମାନଙ୍କ ସହିତ ଯେତେବେଳେ କାଠଯୋଡ଼ି ନଦୀରେ ଗାଧୋଇ ଯାଇଥିଲେ, ସେଇ ଟାଇମରେ ହଠାତ୍ ତାଙ୍କ ଗୋଡ ଖସି ଯାଇଥିଲା, ଯାହାଫଳରେ ସେ ନଦୀ ଭିତରକୁ ପଶି ଯାଇଥିଲେ। ଘଟଣା ସ୍ଥାନୀୟ ଲୋକ ହଠାତ୍ ତାଙ୍କୁ ରେସ୍କ୍ୟୁ କରିବା ବା ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ନଦୀ ଭିତରକୁ ପଶିଥିଲେ, କିନ୍ତୁ ପାରିନଥିଲେ, ସମ୍ଭବ ହେଇନଥିଲା। ତାଫଳରେ ଯାହାଫଳରେ ସେମାନେ ଅଗ୍ନିଶମ ବିଭାଗକୁ ଡକାଯାଇଥିଲା। ଅଗ୍ନିଶମ ବିଭାଗ ଆଉ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ପ୍ରାୟ ଅଧଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ସୂର୍ଯ୍ୟକାନ୍ତଙ୍କ ଉଦ୍ଧାର କରିଥିଲେ ନଈ, ମାନେ କାଠଯୋଡ଼ି ନଦୀରୁ। ତେବେ ତାଙ୍କୁ ସୂର୍ଯ୍ୟକାନ୍ତଙ୍କର ଯେତେବେଳେ ଦେହକୁ ନେଇକି ସେମାନେ ତାଙ୍କୁ ନେଇଥିଲେ, ତାଙ୍କର ଏସି ମେଡିକାଲକୁ ମଧ୍ୟ ଭର୍ତ୍ତି କରିଥିଲେ, ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛି। ଏ ଗୋଟେ ପ୍ରଶ୍ନ ଉଠୁଛି ମନ୍ଦାକିନୀ, ଗତ 2 ଦିନ ଭିତରେ ମହାନଦୀ ବା କାଠଯୋଡ଼ି କଥା ଯଦି କହିବା, ଦୁଇ ଦୁଇଟି ତିନି ତିନିଟି ନିରୀହ ଜୀବନ ମଧ୍ୟ ଯାଇଛି। ଏନେଇ ଜିଲ୍ଲା ପ୍ରଶାସନ କଥା କହିବା ବା ମହାନଗର ନିଗମ ମୁଖ୍ୟ କଥା କହିବା ଯେ କୌଣସି ତତ୍ପରତା ଦେଖିବାକୁ ମିଳୁନି। କୌଣସି ନଦୀ ବନ୍ଧଠାରେ କୌଣସି ସୂଚକ ଫଳ ମଧ୍ୟ ରହୁନାହାନ୍ତି ବା କୌଣସି
ନିହାତି ଭାବରେ ଏକ ଦୁଃଖଦ ଘଟଣା ଘଟିଯାଇଛି। କଟକ କାଠଯୋଡ଼ି ନଦୀରେ ଯେତେବେଳେ ନାବାଳକ ଜଣକ ଗାଧୋଇବା ପାଇଁ ଯାଇଥିଲେ, ତାଙ୍କର ଗୋଡ଼ ଖସି ଯାଇଥିଲା, ଯାହାଫଳରେ କି ସେ ପାଣି ଭିତରେ ଭାସି ଯାଇଥିଲେ। କିନ୍ତୁ ଡାକ୍ତର ବର୍ତ୍ତମାନ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ।